ଚିଟଫଣ୍ଡ ମାଲିକଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଗାଏବ, ଭୂତକୋଠି ପାଲଟିଛି ବହୁତଳ ପ୍ରାସାଦ। ଚିଟଫଣ୍ଡ କମ୍ପାନୀର ଜବତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଏବେ ପୁରା ଅସୁରକ୍ଷିତ। ନା ସରକାର ନା ତଦନ୍ତକାରୀ ସଂସ୍ଥା, କାହାର ଏଥିପ୍ରତି ନଜର ନାହିଁ। ଏମିତି ଅବସ୍ଥାରେ ଜମାକାରୀ ନିଜର ଉପାର୍ଜିତ ଧନ ଫେରିପାଇବେ ତ? ଏ ପ୍ରସଙ୍ଗକୁ ନେଇ ରହିଛି ଆମର ଆଜି ସ୍ୱତନ୍ତ୍ର ଆଲୋଚନା, କେମିତି ଫେରିବ ଟଙ୍କା? ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଚିଟଫଣ୍ଡ କମ୍ପାନୀ ମାଲିକ କୋର୍ଟରେ ଦୋଷ ସ୍ୱୀକାର କରି କଠୋର ଦଣ୍ଡରୁ ବର୍ତ୍ତି ଯାଉଛନ୍ତି। ଜେଲରୁ ମୁକୁଳିବା ପାଇଁ ଧୀରେ ଧୀରେ ସଫା ହୋଇଯାଉଛି ବାଟ। ଆଉ ଏପଟରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରାଇବା ନେଇ ରଙ୍ଗୀନ ସ୍ୱପ୍ନ ଦେଖାଇ ଚାଲିଛନ୍ତି ରାଜ୍ୟ ସରକାର। ଠକ କମ୍ପାନୀଙ୍କ ସମ୍ପତ୍ତି ନିଲାମ ହୋଇ ଟଙ୍କା ଫେରସ୍ତ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଚିଟଫଣ୍ଡ କମ୍ପାନୀର କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଲୁଟ୍ ଚାଲିଛି। ଦେଖିନେବା ETV exclusive report.
କୋଟି କୋଟି ଟଙ୍କାର ସମ୍ପତ୍ତି ଗାଏବ, ଭୂତ କୋଠି ପାଲଟିଛି ବହୁତଳ ପ୍ରାସାଦ। ଚିଟ୍ଫଣ୍ଡ କମ୍ପାନୀର ଜବତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଏବେ ପୁରା ଅସୁରକ୍ଷିତ। ନା ସରକାର ନା ତଦନ୍ତକାରୀ ସଂସ୍ଥା, କାହାରି ବି ନଜର ନାହିଁ। ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ପଟିଆ ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ସିସୋର କମ୍ପାନୀର ଜବତ କର୍ପୋରେଟ ଅଫିସ। 2012ରେ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ କମ୍ପାନୀର ଏ ଅଫିସରେ ହୋଇଥିଲା କ୍ରାଇମବ୍ରାଞ୍ଚ ରେଡ୍। ଏ ଘରର କବାଟ ଝରକା ସହିତ ତାଡ଼ି ନେଇଗଲେଣି ଲୁଟେରା। ମୂଲ୍ୟବାନ ଇଲେକ୍ଟ୍ରୋନିକ୍ସ ଉପକରଣ, ଆସବାବପତ୍ର ସବୁ କିଛି ଗାଏବ।
ଏ ହେଉଛି ପଟିଆରେ ଥିବା ସିସୋରର ମୁଖ୍ୟ କାର୍ଯ୍ୟାଳୟ। ଘର ଭଙ୍ଗା ଯାଇଥିବା ବେଳେ ଦୁର୍ବୃତ୍ତ ଲୁଟି ନେଲେଣି ସମ୍ପତ୍ତି। ଏମିତିକି କମ୍ପ୍ୟୁଟର, ଆସବାବପତ୍ର ସହ ମୂଲ୍ୟବାନ ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ନଜର ପକାନ୍ତୁ କମ୍ପାନୀର ସିଜର ଲିଷ୍ଟ ଉପରେ। ପ୍ଲଟ ନମ୍ବର B58, Chandaka ଶିଳ୍ପାଞ୍ଚଳ ଶାଖା, ଇନଫୋସିଟି, ଯେଉଁଠି ଚାଲୁଥିଲା ଏସ୍ଟିଭି ସମାଚାର ଏବଂ ସିସୋର ସିକ୍ୟୁରିଟିଜ ଲିମିଟେଡର ମୁଖ୍ୟ ଅଫିସ। କୋଠା ସିଲ୍ ହେବାବେଳେ ସିଜର ଲିଷ୍ଟରେ ଥିଲା ଏ ଦୁଇ ଅଫିସର ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଦାମୀ କ୍ୟାମେରା। କିନ୍ତୁ ଏବେ ପୁରା ବିଲ୍ଡିଂ ଫାଙ୍କା, ଭଙ୍ଗାରୁଜା ଏବଂ ଦଦରା, ସବୁ କିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ କମ୍ପାନୀର ଜବତ କୋଟି କୋଟି ଟଙ୍କାର ସମ୍ପତ୍ତିକୁ କାହିଁକି ସୁରକ୍ଷା ଦେଲେ ନାହିଁ ସରକାର ଏବଂ ତଦନ୍ତକାରୀ ସଂସ୍ଥା? କାହିଁକି ଲୁଟେରାଙ୍କ ହାତକୁ ଟେକି ଦିଆଗଲା ବହୁ ମୂଲ୍ୟ ଆସବାବପତ୍ର ଏବଂ ସରଞ୍ଜାମ? ପୂର୍ବତନ ପୋଲିସ ଡିଜିଙ୍କ ମତରେ ଯଦି କୌଣସି ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥାଏ, ତାହା କୋର୍ଟଙ୍କ ଅନୁମତିରେ ନିଲାମ କରାଯାଇପାରିବ।
ସିବିଆଇ କୋର୍ଟ ହଉ କି ଭିଜିଲାନ୍ସ କୋର୍ଟ ହଉ, ତାଙ୍କଠାରୁ ତଦନ୍ତକାରୀ ଅଫିସର ଗୋଟିଏ ଅନୁମତି ଆଣିବେ ଯେ ଜିନିଷଟା ନଷ୍ଟ ହେଇଯାଉଛି, କ୍ଷତ ହେଇଯାଉଛି, ସେଥିପାଇଁ ତାକୁ ଅକ୍ସନ୍ କରାଯାଉ, ନିଲାମ କରାଯାଉ।
ଗୋଟିଏ ପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଜମା ଅର୍ଥ ଫେରିବା ନେଇ ଚିନ୍ତାରେ ସରକାର, କିନ୍ତୁ ଏପଟେ ଖିଲାପି କମ୍ପାନୀର ସମ୍ପତ୍ତି ନିଲାମ ନକରି ଲୁଟ୍ ପାଇଁ ଛାଡ଼ି ଦେଇଛନ୍ତି, ଯାହା ସରକାରଙ୍କ ଉଦାସୀନତା ଏବଂ ଖାମଖିଆଲ ମନୋଭାବ ଆଡ଼କୁ ଉଠାଇଛି ଅଙ୍ଗୁଳି।
ସିସୋର କମ୍ପାନୀର ପଟିଆରେ ଥିବା ବିଶାଳକାୟ ଅଟ୍ଟାଳିକା, ଯାହାକୁ କି କ୍ରାଇମବ୍ରାଞ୍ଚ ସିଲ୍ କରିସାରିଛି। ଘର ଅଛି କିନ୍ତୁ ଝରକା ନାହିଁ କି କବାଟ ବି ନାହିଁ। ଏପଟେ ଗାଡ଼ି ପଡ଼ି ପଡ଼ି ଖତ ଖାଉଛି। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ କାହାର, ସରକାରଙ୍କର ନା କ୍ରାଇମବ୍ରାଞ୍ଚର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.
ଏନେଇକି ଜମାକାରୀଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଅନୁମତିରେ ଆମେ ରଖିଥିଲୁ, ଯେହେତୁ ବର୍ତ୍ତମାନ କମ୍ପାନୀ ଗୁଡ଼ିକ ବନ୍ଦ ହେଇଯିବାରୁ ଆମେ ବହୁତ ହଇରାଣରେ ପଡ଼ୁଛୁ। ପିଲାମାନଙ୍କ ପାଇଁ ପାଠପଢ଼ାରେ ପଇସା ଆମେ ଲାଗିପାରୁନାହିଁ। ଦେହ ପା ଖରାପ ହେଲେ ମେଡ଼ିକାଲରେ ବି ପଇସା ଆମେ ପାଇପାରୁନାହୁଁ।
ଆପଣ ତହସିଲ ଅଫିସରେ ଲେଖି ଦେଇଥିଲୁ ଆପଣ ମଝିରେ, କହିଲା ହଁ ଆପଣମାନେ ପଇସା ପାଇବେ, ସରକାର ଦ୍ୱାରା ପଇସା ଆମେ ପାଇଯିବୁ। ଏବେ ତ ଶୁଣାଯାଉଛି ତାଙ୍କ ପାଖରେ କୌଣସି ଚିଟଫଣ୍ଡ କମ୍ପାନୀର ପଇସା ନାହିଁ କି ସମ୍ପତ୍ତି ନାହିଁ, ସେ ଆମେ ପାଇମୁ କ'ଣ? ସରକାର ଆମ ପାଇଁ କିଛି ଉଚିତ ରାସ୍ତା ବାହାର କରିଦେଉ।
କିଏ କେତେବେଳେ ବିଭିନ୍ନ ପ୍ରକାର ଆର୍ଥିକ ପରିସ୍ଥିତି ଚାପି ହେଉଛନ୍ତି, ସେମାନେ ଆସି ଏଜେଣ୍ଟମାନଙ୍କ ଉପରେ ବିଭିନ୍ନ ପ୍ରକାର ଅନ୍ୟାୟ ଆକ୍ସନ୍ ନେଉଛନ୍ତି, ଯାହାଫଳରେ ଏଜେଣ୍ଟମାନେ ମଧ୍ୟ ବର୍ତ୍ତମାନ ନିଷ୍ପେଷିତ ଅବସ୍ଥା ରହୁଛନ୍ତି।
ସେଟା ଏଜେଣ୍ଟମାନଙ୍କ ପାଇଁ ବଡ଼ ବିପଜ୍ଜନକ।
ଫଣ୍ଡର ମାଲିକମାନଙ୍କର ଯଦି ସମ୍ପୂର୍ଣ୍ଣ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାଯିବ, ତେବେ ମଧ୍ୟ କ୍ଷତିଗ୍ରସ୍ତ ଲୋକ ବାନ୍ଧିଥିବା ପଇସାଠୁ ସେମାନଙ୍କର ସମ୍ପତ୍ତିର ମୂଲ୍ୟ କମ୍ ହେଉଛି। ତା ଅର୍ଥ କ୍ଷତିଗ୍ରସ୍ତ ଲୋକମାନେ ତାଙ୍କର ପୁଣି ପଇସା ଫେରି ପାଇବେ, ଏ କଥା ବହୁତ ଚାନ୍ସ କମ୍।
ଲୋକଙ୍କର ଜନ ଆନ୍ଦୋଳନକୁ ଦେଖି ସରକାର ଗୋଟିଏ କର୍ପସ୍ ଫଣ୍ଡ 300 କୋଟି ଟଙ୍କା ଜମାକାରୀଙ୍କୁ ଫେରିବା ପାଇଁ ବୋଲିକିରି ଘୋଷଣା ଗୋଟେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ। ବର୍ଷ ବର୍ଷ ବିତିଗଲାଣି, 3 ଟଙ୍କା ବି ଲୋକ ପାଇନାହାନ୍ତି, ଯାହାଫଳରେ ଲୋକେ ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେ ସମ୍ପତ୍ତି ବାଜ୍ୟାପ୍ତ ହେଲା, 3 ବର୍ଷ 4 ବର୍ଷ ପରେ ଯେଉଁମାନେ ଜେଲ୍ ଯାଇଛନ୍ତି ଜେଲ୍ରୁ ଫେରିବେ, ସେମାନେ ଆରାମରେ ରାଜରାସ୍ତାରେ ଲୋକଙ୍କ ସହିତ ସେମାନେ ମିଶିବେ, ବୁଲିବେ। କିନ୍ତୁ ଯେଉଁମାନେ ଜମାକାରୀ, ଯେଉଁମାନେ ତାଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିକି ଜମା କରିଥିଲେ, ସେ ସମ୍ପତ୍ତିକି ଯେଉଁମାନେ ହଡ଼ପ କରୁଛନ୍ତି, ତାଙ୍କର ଜମାକାରୀମାନଙ୍କର ଟଙ୍କା କିଏ ଫେରସ୍ତ କରିବ?
ଆଜି ସୁଦ୍ଧା ନା ସେ ସରକାର ତାକୁ ଠିକ୍ସେ ଦେଇପାରିଲେ, ନା ସେ ଯେଉଁ କୋଠାବାଡ଼ି ଘର ଫର ସବୁ କରିଥିଲେ ତାକୁ ବିକଣା ବିକା କରି ତାକୁ ସବୁ ଲୋକମାନଙ୍କୁ ତାଙ୍କ ଜମା ପଇଠ କରିପାରିଲେ। ଅପାରଗତା ହେତୁ ଏବଂ ସରକାରଙ୍କର ଦାୟିତ୍ୱହୀନତା ହେତୁ ଲୋକମାନେ ଆଜି ଓଡ଼ିଶାରେ ପ୍ରବଳ ଭାବରେ ଏହି ଚିଟଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି।
ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ କେମିତି ସେମାନଙ୍କର ଅର୍ଥ ସେମାନେ ପାଇବେ ଏବଂ ଭବିଷ୍ୟତରେ କେମିତି ଏହାର ସରକାର ଆ ଉପରେ କିଛି ପଦକ୍ଷେପ ନେବେ ଏବଂ ଏଭଳି ଜିନିଷ ଯେମିତି କେବେ ବି ଆଉ ନ ହୁଏ, ଏଗୁଡ଼ା ପ୍ରତି ସରକାର ସଚେତନ ରହିବେ।
ଆମକୁ ତ ଯିଏ ଏଜେଣ୍ଟ ଯିଏ କହୁଛନ୍ତି, ସେ ତାଙ୍କର କ'ଣ ଫାଇନାଲ୍ ହେଲେ ଦେବେ ବୋଲିକି, ଫାଇନାଲ୍ ହେଉନାହିଁ। କ'ଣ ତାଙ୍କ ମାଲିକ ନା କିଏ ଅଛନ୍ତି ଜେଲରେ, ଆଉ ସେ ଫେରିଲେ ଫାଇନାଲ୍ ହେଲେ ଦେବେ ବୋଲିକି କହିଛନ୍ତି। ଆଉ ଆମେ ଚୁପ୍ ହେଇ ବଇଛୁ, ଆଉ କ'ଣ ତାଙ୍କୁ ଅପେକ୍ଷା କରିକି। ଆଉ।
ଆଜି ଦୁଃଖଦ ବିଷୟ, ଏତେ ଦିନ ଘଟଣା ହେଲା ପରେ ମଧ୍ୟ ସରକାର ୟା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସମ୍ପତ୍ତି ଗୁଡ଼ିକ ବାଜ୍ୟାପ୍ତି କଲା ପରେ ମଧ୍ୟ ଆଜି ଆମେ ସେଇ ପଇସା ଗୁଡ଼ାକ ଯେଉଁ ପଇସା ରଖିଥିଲୁ ତାହା ଫେରି ପାଉନୁ।
କେବେ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଗୋଟେ ଷ୍ଟ୍ରଙ୍ଗଲି ଆକ୍ସନ୍ ନେଉ, ଯାହାଦ୍ୱାରା ଜମାକାରୀମାନେ ତାଙ୍କର ପୁଞ୍ଜି ଫେରି ପାଇବେ। ଏହା ମୁଁ ଆଶା କରିକି ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛି ସେ କିଛି ତାଙ୍କର ବ୍ୟବସ୍ଥା କରୁ।
ଏମାନେ ଦୁଇ ଜଣ ଯଦି ବ୍ୟବସ୍ଥାପକ ଇଏ ପ୍ରଶାସକ ଦୁଇ ଜଣ ଯଦି ଆନ୍ତରିକ ସହିତ ଆକ୍ସନ୍ ନେବେ, ତାହେଲେ ହିଁ ଟଙ୍କା ଫେରସ୍ତ ପାଇବେ। ସେମାନଙ୍କୁ ଧରାଯିବ, ଦଣ୍ଡ ହେବ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଇକରି ଏଇ ସରକାର ପାଖରେ ଯେ ଫଣ୍ଡ ରହିବ ଏବଂ ଲୋକମାନେ ପାଇବେ। ନହେଲେ ଚିଟ୍ ଫଣ୍ଡ ଟଙ୍କା ପାଇବା ସହଜ ନୁହଁ। ଅନଉ ତ 4 ବର୍ଷ ହେଇଗଲା।
ସେମାନେ ଆସିଲା ପରେ ସେମାନେ ଭାଇଟ ହେଇଗଲେ। ତାଙ୍କେ ଯେତିକି ଚୋରେଇଥିଲେ, ଯାହା ରଖିଥିଲେ, ସେମାନେ ଭାଇଟ ହେଇଗଲେ। ସେମାନଙ୍କୁ ଆମେ ଦୋଷ ବୋଲି ଦୋଷୀ ବୋଲି କହିପାରିବେନି। ଦୋଷୀ କହିବା ବୋଲେ ଆମେ ଆଉ ବ୍ଲେମ୍ ହେଇଯିବା। ଏ ପରିପକ୍ଷରେ ସରକାର ଯୋଉ କହିଥିଲେ ସେମାନଙ୍କୁ ପଇସା କବ୍ଜା କରିକି ଆମକୁ ଦେବେ ବୋଲି, ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନାହାନ୍ତି।
ଦାବି ଆମେ କରୁଛୁ ଯେ ପ୍ରପରଲି ସେମାନଙ୍କର ସମ୍ପତ୍ତି ଆଉ ଯେଉଁଭଳି ଦେଶ ଏବଂ ଦେଶ ବାହାରେ ଯେଉଁଭଳି ଭାବରେ ନେଇକରି ସେମାନେ ପ୍ରପର୍ଟିକୁ, ସେମାନେ ଟଙ୍କା ପଇସାକୁ ସେମାନେ ଗଚ୍ଛିତ କରିଛନ୍ତି, ସେଗୁଡ଼ା ପ୍ରପରଲି ସେଗୁଡ଼ା ଅଣାଯାଉ ଏବଂ ପ୍ରକୃତ ଜମାକାରୀକୁ ଚିହ୍ନଟ କରାଯାଇ ସେମାନଙ୍କର ପଇସା ଫେରସ୍ତ କରାଯାଉ।
ନା ସେ ବାଜାପ୍ତି କଲେ, ବାଜାପ୍ତି କରିକି ଲୋକ ଜନସାଧାରଣଙ୍କୁ ପଇସା ରିଟର୍ଣ୍ଣ କରନ୍ତୁ। ସେମାନେ କାହିଁ ରିଟର୍ଣ୍ଣ କରୁନାହାନ୍ତି? ଏତେ ଦିନ ଗଲାଣି, 4-5 ବର୍ଷ ଗଲାଣି ନା ଆସିକିରି। ଆମ ପଇସାଟା କେମିତି ପାଇବୁ ସେଇଟା ସରକାର ଆଉ ଏଇଟା ବୁଝିବ ନା ଆଉ।
ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଅଛନ୍ତି ଜୟନ୍ତ ଦାସ, ଆବାହକ ଜମାକାରୀ ମିଳିତ ମଞ୍ଚର, ଏବଂ ଆଇନଜୀବୀ ଅଛନ୍ତି ସୂର୍ଯ୍ୟନାରାୟଣ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ପ୍ରଥମେ ଜୟନ୍ତ ବାବୁ, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ପ୍ୟାକେଜ ଦେଖିଲେ କିମ୍ବା ଯେଉଁ ସାଧାରଣ ଲୋକମାନେ, ଯେଉଁ ଜମାକାରୀମାନେ ଅଛନ୍ତି ସେମାନଙ୍କର ଯାହା ପ୍ରତିକ୍ରିୟା ଶୁଣିଲେ, ଗୋଟିଏ ଜିନିଷ ସ୍ପଷ୍ଟ ହେଲା କି ସବୁ ଜିନିଷ ହୋଇଗଲା, ସରକାର ଏତେ ଗୁଡ଼ିଏ ଆଇନ କରିଦେଲେ, ଏତେ ଗୁଡ଼ିଏ କମିଶନ ଏବଂ ବ୍ୟବସ୍ଥା ସବୁ ପ୍ରଣୟନ କରିଦେଲେ, କିନ୍ତୁ ତାଙ୍କ ପାଖକୁ ଟଙ୍କା ଆସିପାରିଲାନି। ଜୟନ୍ତ ବାବୁ।
ସରକାର ସବୁ ବ୍ୟବସ୍ଥା କରେଇ ନାହାନ୍ତି, କରେଇଥିଲେ ନିଶ୍ଚିତ ଲୋକଙ୍କ ପାଖକୁ ଟଙ୍କା ଫେରିଥାନ୍ତା। ସରକାର ଯାହା କରେଇଛନ୍ତି ଏ ପର୍ଯ୍ୟନ୍ତ ସିଏ କିନ୍ତୁ ଲୋକଙ୍କୁ ଫଳ ଦେଇପାରିନାହିଁ।
ଆଜ୍ଞା
ଆମେ ପ୍ରଥମରୁ ସରକାରଙ୍କୁ ଦାବି କରିଛୁ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ, ନମ୍ବର 1, ଯେଉଁ ଜମାକାରୀମାନଙ୍କର ଟଙ୍କା ଯାଇଛି, କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ ଚିହ୍ନଟ କରନ୍ତୁ ଏବଂ ସେମାନଙ୍କ ସଂଖ୍ୟା ଏତେ ବ୍ୟାପକ, ତାକୁ ଆପଣ ଗୋଟିଏ ସିଙ୍ଗଲ ମ୍ୟାନ୍ କମିଶନ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭଳିଆ ହାତ ନାହିଁ କି ଗୋଡ଼ ନାହିଁ, ସେ ସବୁ ଦେଖନ୍ତି।
ଆଜ୍ଞା ହୁଁ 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 ହୁଁ
ଆମର ତଦନ୍ତ କମିଶନ ଯେଉଁ ବସା ହେଲା, ସିଏ ଜଣିଏ ଲୋକ, ତାଙ୍କର ସେକ୍ରେଟାରୀ ଜଣେ, କେବଳ ବିଜେଡି ଦଳର ରାଜନୈତିକ କଥା ପ୍ରଚାର କରିବା ପାଇଁ ସେ ତାର ବସିଲେ। ତାଙ୍କର କାମଦାମ ଆଉ କିଛି କରିବାର ନାହିଁ ଏବଂ ସିଏ ଜାଣିଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଗାଡ଼ି, ଗୋଟେ ସେକ୍ରେଟାରୀ, ଗୋଟେ ଅଫିସ, ସେତିକି ନେଇକି ସେ ଭାରି ଖୁସି ଅଛନ୍ତି।
ହୁଁ ହୁଁ ଆଜ୍ଞା
ଜମାକାରୀଙ୍କୁ ଚିହ୍ନଟ ନହେଲା ପର୍ଯ୍ୟନ୍ତ କୋଉ କମ୍ପାନୀ କେତେ ଟଙ୍କା ନେଇଛି ତାକୁ ଏସାର୍ଟେନ୍ କରିବା ତଦନ୍ତକାରୀ ସଂସ୍ଥା ପକ୍ଷରେ ସହଜ ନୁହେଁ।
ହୁଁ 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 ହୁଁ
ତେଣୁ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ଏଜେନ୍ସି କ'ଣ, ଆମର ହୁଡୁହୁଡ ହଉ, ଫାଇଲିନ୍ ହଉ, ମହାବାତ୍ୟା ହଉ, ଲକ୍ଷ ଲକ୍ଷ ଲୋକଙ୍କୁ ଚିହ୍ନଟ କରିବା ପାଇଁ 8-10 ଦିନ ଲେଖାଏଁ ଲାଗିଛି।
ହୁଁ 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 ଆଜ୍ଞା
ଇଏ ମଧ୍ୟ ତହସିଲ ଜରିଆରେ ଯଦି ଚିହ୍ନଟ କରାଯାଇ ପାରିଥାନ୍ତା। ଏବେ ମଧ୍ୟ ଓପିଡା ଆଇନ ଯୋଉଟା ହେଇଛି ଓଡ଼ିଶାରେ, ଓପିଡା ଆଇନ ମଧ୍ୟ କହିଲା ଜମାକାରୀମାନଙ୍କୁ ଚିହ୍ନଟ କରିବ ଏବଂ ତହସିଲ ଜରିଆରେ ଗୋଟିଏ କମ୍ପାନୀର, ରୋଜ ଭ୍ୟାଲି କମ୍ପାନୀ, ଗୋଟିଏ କମ୍ପାନୀର ଚିହ୍ନଟ କରାଗଲା।
ଆଜ୍ଞା। ହୁଁ। ଆଜ୍ଞା। ଚିହ୍ନଟ କରାଯାଇଛି।
ସେଥିରେ 3,90,000 ଲୋକଙ୍କୁ ଆବେଦନ କରାଗଲା ମାତ୍ର ହେଉଛି 20 ଦିନ ବ୍ୟବଧାନରେ।
ହୁଁ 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 ହୁଁ।
ଓଡ଼ିଶାର 3,94,000 ଲୋକ ଆବେଦନ କଲେ ତାଙ୍କ ପ୍ରମାଣ ସହିତ, ତାକୁ ତନଖି କରାଗଲା, ସିଏ ମଧ୍ୟ ଗୋଟେ ମାସ ଭିତରେ ସରିଲା।
ଆଜ୍ଞା। ହୁଁ ହୁଁ।
ତେଣୁ 2 ମାସ ଭିତରେ 3,94,000 ଇଏ କରାଯାଇ ପାରିଲା। ବର୍ତ୍ତମାନ 300ରୁ ଅଧିକ କମ୍ପାନୀ।
ଆଜ୍ଞା।
ସରକାର ଯଦି ଫେସିଲିଟେଟ୍ କରନ୍ତେ ଇନଭେଷ୍ଟିଗେସନକୁ, ସବୁ ତହସିଲ ଜରିଆରେ ହେଉଛି ଯିଏ ଯେକୌଣସି କମ୍ପାନୀର ଠକାମିର ଶିକାର ହେଇଛନ୍ତି ଲୋକ, ତାଙ୍କର କାଗଜ ଖଣ୍ଡେ ଖଣ୍ଡେ ପ୍ରମାଣ ଅଛି, ସେ କାଗଜର ଜେରକ୍ସ କପି ଦେବେ କାହାକୁ?
ହୁଁ ହୁଁ ହୁଁ। ଆଜ୍ଞା।
ତହସିଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଦେଲେ ସେଇ 3-4 ମାସ ଭିତରେ ସାରା ଓଡ଼ିଶାର ଯେତେ ଜମାକାରୀ କ୍ଷତିଗ୍ରସ୍ତ ହେଇଛନ୍ତି ଜମାକାରୀ ଚିହ୍ନଟ ହେଇପାରିବ ଏବଂ ଚିହ୍ନଟ ସହିତ କୋଉ କମ୍ପାନୀ କେତେ ନେଇଛି ସେ ଆପାତତଃ ପରିସଂଖ୍ୟାନଟା ଆସିଲେ ଜୁଡ଼ିସିଆଲ ପ୍ରୋସେସରେ ସୁବିଧା ହୁଅନ୍ତା କୋର୍ଟଙ୍କୁ ଯେ ଏତିକି ଟଙ୍କା ରିକଭରି କେମିତି କରାଯିବ।
ତହସିଲ। ହୁଁ ହୁଁ ହୁଁ। ଆଜ୍ଞା। ଏଇ ଜିନିଷଟି ଜୟନ୍ତ ବାବୁ ପଚାରିଦେବା, ସୂର୍ଯ୍ୟନାରାୟଣ ବାବୁ ଅଛନ୍ତି ଆମ ସହିତ। ସୂର୍ଯ୍ୟନାରାୟଣ ବାବୁ, ଯେତେବେଳେ ଆମେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କଥା କହୁଛେ, ଲିଗାଲ ପ୍ରୋସିଡିଓର କ'ଣ ରହିବା ଆବଶ୍ୟକ ଏ କ୍ଷେତ୍ରରେ?
ଦେଖନ୍ତୁ, ଲିଗାଲ ପ୍ରୋସିଡିଓର ରହିଲା ଯେ ସିଏ ତାଙ୍କର ଲେଖିଥିଲେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ 13 ମସିହାରେ କଲେ,
ହୁଁ ହୁଁ ହୁଁ।
କମିଶନ ଗଠନ କଲେ, ସେତେବେଳେ ଲେଖିଥିଲେ ମୂଳ ସ୍ଲିପ୍, ଯେଉଁଗୁଡ଼ା ମୂଳ ଦେଲା ବେଳକୁ ଟଙ୍କା ଡିପୋଜିଟ୍ କଲାବେଳକୁ ଯେଉଁ କମ୍ପାନୀଠୁ ସ୍ଲିପ୍ ଆଣିଥିବେ ତାର ମୂଳ ଦେବେ, ଅନ୍ୟାନ୍ୟ ଡକୁମେଣ୍ଟ ଦେବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏସବୁ ହେଉଛି ଅତି ଜଟିଳ ସମସ୍ୟା ଏବଂ ଯେହେତୁ ଏଗୁଡ଼ିକ ଟଙ୍କା ନେଣ ଦେଣ ବିଷୟ ଏସବୁ ଆମର ସିଭିଲ ପ୍ରୋସିଡ଼ିଓର କୋର୍ଟରେ ଯିବ ଏବଂ ସରକାର ଯେତିକି ତତ୍ପର ଦେଖାଉଥିଲେ, ଯେଉଁ ଆମର ଚିଟଫଣ୍ଡ କମ୍ପାନୀର ପ୍ରମୋଟ ପାଇଁ ଯେତିକି ତତ୍ପର ଦେଖାଉଥିଲେ, ବର୍ତ୍ତମାନ ଜମାକାରୀମାନେ ସଫର ହେଲା ପରେ ତାଙ୍କର ଟଙ୍କା କେମିତି ଫେରି ପାଇବେ, ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଏ ଜମା ଆନ୍ତରିକତା ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ। ସେ ନେଇକି ସରକାରଙ୍କର ଆନ୍ତରିକତା ନାହିଁ। ଆମେ ଆଲୋଚନାକୁ ଆସିବା, ଯେଉଁ ଚିଟଫଣ୍ଡ ଜମାକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ସେମାନଙ୍କର ଫେରି ପାଇନାହାନ୍ତି, କେମିତି ଟଙ୍କା ପାଇପାରିବେ ଏବଂ ସେ ନେଇକି ରାଜ୍ୟ ସରକାରଙ୍କର କ'ଣ ଦାୟିତ୍ୱବୋଧ ରହୁଛି, ସେ ନେଇକି ଆଜି ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସୂର୍ଯ୍ୟନାରାୟଣ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଆମେ ସିସୋର ରିପୋର୍ଟ ବର୍ତ୍ତମାନ ଦେଖେଇଲୁ, ଯେଉଁ ସ୍ଥାନରେ ପୂର୍ବରୁ ଗୋଟେ ଚ୍ୟାନେଲ ଥିଲା, ବହୁତ ଗୁଡ଼ିଏ ଆସବାବପତ୍ର ଥିଲା ଏବଂ ବହୁତ ଜଣ ଏମ୍ପ୍ଲୟି ସେଠାରେ ସର୍ଭିସ କରୁଥିଲେ, ବର୍ତ୍ତମାନ କେବଳ ଭୂତକୋଠି ହୋଇ ପଡ଼ି ରହିଛି, କୌଣସି ଗୋଟିଏ ବି ଜିନିଷ ନାହିଁ। ତ ପୂର୍ବରୁ ଯାହା ଲ କହୁଥିଲା କି ପେରିସେବଲ ଗୁଡ୍ସ ପ୍ରଥମେ ନିଲାମ ହୋଇପାରିବ, ସେ ନେଇକି କ'ଣ ପାଇଁ ରାଜ୍ୟ ସରକାର କିଛି ଷ୍ଟେପ୍ ନେଲେ ନାହିଁ? ଯଦି ଚାହିଁଥାନ୍ତେ ନିଲାମ ହୋଇପାରିଥାନ୍ତା, ଜମାକାରୀଙ୍କୁ କିଛି ଯାଇପାରିଥାନ୍ତା କ୍ଷତିଗ୍ରସ୍ତ।
ଦେଖନ୍ତୁ, ଯେଉଁଗୁଡ଼ା ପେରିସେବୁଲ ପ୍ରପର୍ଟି ଯେଉଁଗୁଡ଼ାକ ଯେଉଁ ଡିଜି ମହାଶୟ କହୁଥିଲେ, ଆପଣ ବି କହୁଛନ୍ତି, ତାକୁ ସେଲ୍ ହେଇପାରିବ provided with permission of the court.
ଆଜ୍ଞା। ହୁଁ।
ତେଣୁ ଯେଉଁ କମିଶନ ବସିଲା, କମିଶନ ତ ଏବେ ଏପର୍ଯ୍ୟନ୍ତ କ୍ଲିୟର କଟ୍ ଟ୍ରେସ୍ ଆଉଟ୍ କରିପାରୁନି କେଉଁ କେଉଁମାନେ 10ରୁ 15 ହଜାରଙ୍କୁ କହିଲେ କ୍ଷୁଦ୍ର ଜମାକାରୀ, ଜମାକାରୀଙ୍କର ଲିଷ୍ଟ ବି ତିଆରି ହେଇପାରିଲାନି।
ଆଜ୍ଞା। ହୁଁ।
300 କେତେ ଚିଟଫଣ୍ଡ କମ୍ପାନୀରୁ ଏପର୍ଯ୍ୟନ୍ତ ସେମାନେ ବୋଧେ ଲିମିଟେଡ୍ କମ୍ପାନୀର କିଛି କରିଛନ୍ତି, ଆହୁରି ମାନେ ବହୁତ ଜମାକାରୀ ଏପର୍ଯ୍ୟନ୍ତ ବି ଟ୍ରେସ୍ ଆଉଟ୍ ହେଇନାହାନ୍ତି।
ଟ୍ରେସ୍ ଆଉଟ୍ ହେଇନାହାନ୍ତି। ହଁ।
ତେଣୁ ଏଇଭଳି ପରିସ୍ଥିତିରେ ଇଏ ଗୋଟେ ଅତି କମ୍ପ୍ଲିକେଟେଡ୍ ପରିସ୍ଥିତି ଏବଂ ସରକାର ଯେଉଁ କମିଶନ ବସେଇଲେ କେବଳ ଲୋକଙ୍କୁ ଗୋଟେ ଆଇୱାସ୍ କରେଇବା, ଜଷ୍ଟ ଗୋଟେ ମାନେ ଫଲ୍ସ ଆସୁରାନ୍ସ ଦେବେ ଯେ ହଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ କିଛି ହବାର ନାହିଁ, ସରକାରଙ୍କର ମନୋବୃତ୍ତି ବି ନାହିଁ ଏବଂ ଏ କମିଶନ ପାଖରେ ମ୍ୟାନ୍ ପାୱାର ବି ନାହିଁ।
ହୁଁ।
ବଡ଼ କଥା ହେଲା ଯେଉଁ କମିଶନ ବସେଇ ଦେଲେ, ଜଣେ ହାଇକୋର୍ଟ ଜଜ୍, ତାଙ୍କୁ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଲେଭେଲ ଅଫିସର ରହିଲେ ସେକ୍ରେଟାରୀ ବା ଅନ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ରହିଲା, ହଜାର ହଜାର ଜମାକାରୀଙ୍କ ପାଇଁ ଯେଉଁ ସଂଖ୍ୟାରେ ଗୋଟେ ବିରାଟ ବଡ଼ ଅଫିସ ବା ଇନଫ୍ରାଷ୍ଟ୍ରକ୍ଚର ହେବା କଥା ସେଇଟା ଆଜି ପର୍ଯ୍ୟନ୍ତ ନାହିଁ।
ଆଜ୍ଞା। ହୁଁ।
ସେମାନେ ହ୍ୟାଣ୍ଡ ଟୁ ମାଉଥ ଭଳିଆ ଏକଦମ ମାଗି ଆଣିକି ଜଷ୍ଟ ଏକଦମ ମାନେ ନିଅଣ୍ଟିଆ ପରିସ୍ଥିତି ଦେଇକି ସେମାନେ man power shortage, official document shortage, properly କିଛି ନାହିଁ।
ଆଜ୍ଞା। ହୁଁ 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 ହୁଁ
ତାପରେ ଗଦା ଗଦା ଫାଇଲ କି ଟ୍ରେସ୍ ଆଉଟ୍ କରିକି ଜମା କରିକି ବାହାର କରିବା is not small matter.
ହୁଁ ହୁଁ ହୁଁ।
ତେଣୁ ଏସବୁ ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ, ଖାଲି ଲୋକଙ୍କୁ ଗୋଟେ ଠକିବା ପାଇଁ ବା ଲୋକଙ୍କ ଭିତରେ ଗୋଟେ ଫଲ୍ସ ଆସୁରାନ୍ସ ଦେଇକି ତାଙ୍କୁ ଚିଟିଂ କରିକି କେମିତି କେମିତି ଟାଇମ୍ ପାସ୍ କରେଇଦେବା ହିଁ ସରକାରଙ୍କ ଲକ୍ଷ୍ୟ।
ଆଜ୍ଞା। ଜୟନ୍ତ ବାବୁ, ଏଇ ଜିନିଷରେ ବର୍ତ୍ତମାନ 60,000 କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ଅଧିକ ଡିପୋଜିଟ୍ ଯେଉଁମାନେ କରିଥିଲେ, ଯେଉଁମାନେ ବୃହତ ଅଂଶଧନ ରଖିଥିଲେ, ସେମାନଙ୍କ ଅବସ୍ଥା କ'ଣ ହେବ? ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ବି ଟ୍ରେସ୍ କରାଯାଇନି।
ଦିଟା କଥା, ଆଇନ ଭିନ୍ନ କଥା କହୁଛି ଏବଂ ଇଏ ଓଡ଼ିଶା ସରକାର
ହୁଁ ହୁଁ ହୁଁ।
ତାଙ୍କର ନିଷ୍ପତ୍ତି ଭିନ୍ନ କଥା କହୁଛି। ଓଡ଼ିଶା ସରକାରଙ୍କର ଦିଟା ରିଜଲ୍ୟୁସନ, ଗୋଟେ ହେଉଛି ସମ୍ପତ୍ତି ନିଲାମୀ ସମ୍ପର୍କରେ, ଆଉ ଗୋଟେ ଥିଲା ହେଉଛି କ୍ଷୁଦ୍ର ଜମାକାରୀର ସଂଜ୍ଞା ନିରୂପଣ ସମ୍ପର୍କରେ। କ୍ଷୁଦ୍ର ଜମାକାରୀ ସଂଜ୍ଞା ନିରୂପଣ କଲେ ଓଡ଼ିଶା ସରକାର ଯେ ଏକ ବା ଏକାଧିକ କମ୍ପାନୀରେ ମୋଟ ଟଙ୍କା 10,000ରୁ କମ୍ ରଖିଥିବା ଲୋକ କ୍ଷୁଦ୍ର ଜମାକାରୀ।
ହୁଁ ହୁଁ ହୁଁ
ଏବଂ ମଦନ ମୋହନ ଦାସ କମିଶନ ଯେଉଁ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଛନ୍ତି ବୋଲି କହୁଛନ୍ତି, ସିଏ ନିଜେ ଓଡ଼ିଶା ସରକାରଙ୍କର ସଂଜ୍ଞା ନିରୂପଣ ଭିତରେ ଆସୁନାହାନ୍ତି।
ହୁଁ ହୁଁ ଆଜ୍ଞା।
ତାର କାରଣ ଯେତେ ପର୍ଯ୍ୟନ୍ତ 300 ଯାକ କମ୍ପାନୀର ଜମାକାରୀ ଚିହ୍ନଟ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମଦନ ମୋହନ ଦାସ କେମିତି କହିବେ ଯେ ଏଇ ଲୋକଟି କ୍ଷୁଦ୍ର ଜମାକାରୀ?
ହୁଁ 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 ଆଜ୍ଞା। ବିଲକୁଲ।
ସିଏ ହୁଏତ ସିସୋରର ଜଣେ ରଖିଛି 9,999, କିନ୍ତୁ ଆସ୍ଥା କମ୍ପାନୀର ରଖିଥିବ ଲକ୍ଷେ ଟଙ୍କା।
ହୁଁ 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 ବିଲକୁଲ।
ତେଣୁ ମଦନ ମୋହନ ଦାସ ଯେଉଁ କଥା କରାଉଛନ୍ତି, ସିଏ ଜମାକାରୀମାନଙ୍କୁ ନିରାଶ କରିବା ପାଇଁ, ତାଙ୍କ ମନମାନି କରିବା ପାଇଁ ସେ ସେଟା ଘୋଷଣା କରୁଛନ୍ତି।
ହୁଁ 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 ହୁଁ
ଆମେ ସେଇଥିପାଇଁ ପ୍ରଥମରୁ କହୁଛୁ ଯେ ଜମାକାରୀମାନଙ୍କୁ ତହସିଲ ଜରିଆରେ ଆଗେ ଚିହ୍ନଟ କର, ଇନଡିସ୍କ୍ରିମିନେଟଲି ସମସ୍ତ କମ୍ପାନୀ ଯେକୌଣସି କମ୍ପାନୀର ଯାହାର ଯାଇଛି ନା କାହିଁକି, ସେଥିରେ ଗୋଟେ ତଥ୍ୟ ଆସିଲେ, ଆପାତତଃ ତଥ୍ୟ ଆସିଲେ ତଥ୍ୟ ଉପରେ ଭିତ୍ତି କରିକି ଜୁଡ଼ିସିଆଲ ପ୍ରୋସେସ ଏକ୍ସପିଡାଇଟେଡ୍ ହେଇପାରିବ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଇଏ ହେଲା ନମ୍ବର 1। ନମ୍ବର 2, ସବୁଠାରୁ ଉଦ୍ବେଗ
ଜୟନ୍ତ ବାବୁ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ସେକେଣ୍ଡ ନମ୍ବର ଉପରେ ମଧ୍ୟ ଆଲୋଚନା କରିବା, କ'ଣ ପାଇଁ ବର୍ତ୍ତମାନ ଜମାକାରୀଙ୍କୁ ଟଙ୍କା ମିଳିପାରୁନାହିଁ ଏବଂ ଗଭର୍ଣ୍ଣମେଣ୍ଟର କ'ଣ ଏଥିରେ ଲାକୁନା ରହୁଛି, ଟିକେ ନଜର ପକାଇ ନେବା। ବର୍ତ୍ତମାନ ଏମାର ମଠ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଥିଲା, ପୁରୀର ସର୍ବପୁରାତନ ମଠ ବୋଲି କୁହାଯାଏ ଏମାର ମଠକୁ, ଗତକାଲି ତାର ପାଚେରୀ ଭାଙ୍ଗି ଯାଇଥିଲା। ପୁରୀ ଦୋଳମଣ୍ଡପ ମାଟିମଣ୍ଡପ ସାହି ପଟର ଯେଉଁ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ତାକୁ ପରେ କ୍ଲିୟର ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସିଧା ପ୍ରସାରଣ ଦେଖିପାରୁଛନ୍ତି ଆପଣମାନେ, ଏମାର ମଠ ଭଙ୍ଗା ଆରମ୍ଭ ହୋଇଯାଇଛି ଏବଂ ପୂର୍ବରୁ ଯାହାକୁ ନେଇକି ହାଇକୋର୍ଟରେ ମାମଲା ମଧ୍ୟ ଥିଲା, ଜିଲ୍ଲା ପ୍ରଶାସନ କୌଣସି ଷ୍ଟେପ୍ ମଧ୍ୟ ସେଇଥିପାଇଁ ନେଉନଥିଲେ। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଯେହେତୁ ପାଚେରୀଟି ଗତକାଲି ଭୁଶୁଡ଼ି ପଡ଼ିଥିଲା, ପାଖାପାଖି 25 ଫୁଟ ର ପାଚେରୀଟି ଭୁଶୁଡ଼ି ପଡ଼ିଥିଲା, ପାଚେରୀ ଭାଙ୍ଗି ରାସ୍ତା ବନ୍ଦ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, ବିଧାୟକ ଏବଂ କାଉନସିଲର ମଧ୍ୟ କହିଥିଲେ ପୁରା ଜିନିଷକୁ ଭାଙ୍ଗିବାକୁ, ଏମାର ମଠ ଭଙ୍ଗା କରିବାକୁ। ତେବେ ଆଜି ଆପଣମାନେ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଏମାର ମଠ ଭଙ୍ଗା ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଉଦ୍ୟମରେ ଏମାର ମଠ ଭଙ୍ଗା ଆରମ୍ଭ ହୋଇଯାଇଛି। ତୁରନ୍ତ ପୁରୁଣା କୋଠାକୁ ଭାଙ୍ଗି ନୂଆ ନିର୍ମାଣ କରିବାକୁ ଦାବି କରିଛନ୍ତି ସେବାୟତ ଏବଂ କାଉନସିଲର। ତେବେ ମଠର ମାଟି ମଣ୍ଡପ ସାହିପଟର ପାଚେରୀ ଭୁଶୁଡ଼ି ପଡ଼ିଥିଲା ଗତକାଲି ଏବଂ ଆଜିଠାରୁ ଏମାର ମଠ ଭଙ୍ଗା ଆରମ୍ଭ ହୋଇଛି। ପୁରୀର ସର୍ବପୁରାତନ ମଠ ବୋଲି କୁହାଯାଏ ବ୍ରିଟିଶ ଅମଳର ପୁରୀ ଏମାର ମଠ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ଅଛି ଏବଂ ପୂର୍ବରୁ ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିଥିଲୁ, କୋଠାର କେତେକ ଅଂଶ ବିପଦସଂକୁଳ ଅବସ୍ଥାରେ ଥିଲା ଏବଂ ଗତକାଲି ମଧ୍ୟ 25 ଫୁଟର ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଆଲୋଚନାକୁ ଆସିବା। ଜୟନ୍ତ ବାବୁ, ଆପଣ କହୁଥିଲେ ବର୍ତ୍ତମାନ ଚିଟଫଣ୍ଡ ନେଇକି କ୍ଷୁଦ୍ର ଜମାକାରୀ ଏବଂ ବୃହତ ଅଂଶଧନ ଜମାକାରୀଙ୍କ ନେଇକି।
ନା, ଦି ତିନିଟା କଥା ତା ଭିତରେ ରହୁଛି। ଗୋଟେ ହେଉଛି ଟଙ୍କା ଉଦ୍ଧାର ଦିଗ ଗୋଟେ, ଟଙ୍କା ରିଫଣ୍ଡ ଦିଗ ଗୋଟେ।
ବିଲକୁଲ। ହୁଁ
ଟଙ୍କା ଉଦ୍ଧାର ଦିଗ କଥା ଆସିଲା ବେଳେ ଓଡ଼ିଶାରେ 12-13ଟି କମ୍ପାନୀ ଯେଉଁମାନେ ଟଙ୍କା ନେଇଛନ୍ତି, ୟାର 100 ଗୁଣା ଅଧିକ ଓଡ଼ିଶା ବାହାରର କମ୍ପାନୀମାନେ ଟଙ୍କା ନେଇଛନ୍ତି ଏବଂ ସେମାନଙ୍କର ସମ୍ପତ୍ତି ଓଡ଼ିଶାରେ ନାହିଁ।
ଆଜ୍ଞା। ହୁଁ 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 ଆଜ୍ଞା।
ଆମେ କାହିଁକି ଇଏ ଦୋଷ ଦେଉଛୁ, ସରକାରଙ୍କୁ ଦୋଷ ଦେଉଛୁ, ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦୋଷ ଦେଉଛୁ? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ବଡ଼ ବଡ଼ କମ୍ପାନୀ ସମ୍ପର୍କରେ ଏବଂ ସମସ୍ତ ଛୋଟ କମ୍ପାନୀ ସମ୍ପର୍କରେ ଯେ ତଦନ୍ତ ତ୍ୱରାନ୍ୱିତ କର।
ହୁଁ ହୁଁ ଆଜ୍ଞା।
ମୁଖ୍ୟ ଲକ୍ଷ୍ୟ ହେଉଛି ଯିଏ ମୁଖ୍ୟ ଅପରାଧୀ ସେମାନଙ୍କୁ ଆଗ ଧର, ମାଲିକମାନଙ୍କୁ ଆଗ ଧର, ତାଙ୍କ ପାଖରୁ ଟ୍ରେସ୍ ଆଉଟ୍ କର, ସେ ଟଙ୍କା ନେଇକି କୋଉଠି ଖଟେଇଛନ୍ତି, ସେ ଟଙ୍କା ଉଦ୍ଧାର କର।
ହୁଁ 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 ଆଜ୍ଞା। ହୁଁ
ବର୍ତ୍ତମାନ ଯାହା ଦେଖାହେଉଛି, ଯେତିକି ସମ୍ପତ୍ତି ଆମର କ୍ରାଇମବ୍ରାଞ୍ଚ ଆଟାଚ୍ କରିଥିଲା ଓଡ଼ିଶା କମ୍ପାନୀ ମାନଙ୍କର ଯେଉଁମାନଙ୍କର ସମ୍ପତ୍ତି ଥିଲା, ସେଥିରେ ପ୍ରଦୀପ ସେଠୀ ଯେଉଁଭଳି ଚାଲୁ,
ଆଜ୍ଞା। ହୁଁ ହୁଁ ହୁଁ
ତା କଥାରେ ହିଁ ଗାଇଡେଡ୍ ହେଉଥିଲା କ୍ରାଇମବ୍ରାଞ୍ଚ। ଯେତିକି ଗୁଡ଼ିକ ମର୍ଗେଜ କରାହେଇଛି ବ୍ୟାଙ୍କ ମାନଙ୍କରେ, ସେଇ ସମ୍ପତ୍ତି ଆଟାଚ୍ କରେଇଛନ୍ତି।
ହୁଁ
ତାକୁ ବିକ୍ରି କେମିତି କରିବେ, କ'ଣ କରିବେ, ସେଟା ଓଡ଼ିଶା ସରକାର ଜାଣିଛନ୍ତି।
ନିଶ୍ଚିତ ଭାବରେ ଜୟନ୍ତ ବାବୁ, ବର୍ତ୍ତମାନ ସେ ନେଇକି ତ ସରକାରୀ ଉଦାସୀନତା ସ୍ପଷ୍ଟ ବାରି ହୋଇପଡୁଛି ଏବଂ ସରକାରଙ୍କର କେତେ ଆନ୍ତରିକତା ଅଛି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ନେଇ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଟିକେ ଆଲୋଚନା ପାଇଁ ଅଧିକ ଯିବା, ଆମ ପ୍ରତିନିଧି ଅଛନ୍ତି ଶୁଭକାନ୍ତ ପଢିଆରୀ। ଶୁଭକାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସେ ଭିଜୁଆଲ ଯଦି ହସ୍ତଗତ ହେଉଛି, ସେ ଭିଜୁଆଲ ଟିକେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ କେମିତି କଣ ଅବସ୍ଥାରେ ଅଛି ସେ କୋଠାଟି?
ଯୋଉଟା ରହିଥିଲା ସିସୋର ସିକ୍ୟୁରିଟିଜ ଲିମିଟେଡର ଯୋଉଟା ରହିଥିଲା କର୍ପୋରେଟ ଅଫିସ, ତା ସହିତ STV ତାର ଯୋଉ ଥିଲା ସଂସ୍ଥା ଥିଲା, ସେ ଅଫିସ ଥିଲା। ସେ ଇଏ ହେଉଛି ବିଲ୍ଡିଂର ଅବସ୍ଥା। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଯେତେବେଳେ କ୍ରାଇମବ୍ରାଞ୍ଚ ଏ ବିଲ୍ଡିଂକୁ ସିଲ୍ କରିଥିଲା, ସେତେବେଳେ ଯେତେବେଳେ ରନିଂ କଣ୍ଡିସନରେ ଥିଲା, ଯେତେବେଳେ ଅଫିସ ଚାଲୁ ରହିଥିଲା, ସେତେବେଳେ ସିଲ୍ କରାଯାଇଥିଲା। ଆଉ ଏ କଥା ମଧ୍ୟ ଯୋଉ ବାଜ୍ୟାପ୍ତି ପାଇଁ, ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଯୋଉ ଚିଠି ଲେଖାଯାଇଥିଲା ସରକାରଙ୍କୁ, ସେଥିରେ ମଧ୍ୟ ଉଲ୍ଲେଖ ରହିଥିଲା ଯେ ଅଲ୍ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ, ସବୁ ଇଲେକ୍ଟ୍ରୋନିକ ସାମଗ୍ରୀ ଥିଲା, ତା ସହିତ କମ୍ପ୍ୟୁଟର ଥିଲା, ତା ସହିତ କ୍ୟାମେରା ବି ଥିଲା, ଦାମୀ କ୍ୟାମେରା ଯୋଉଟାକି ଟିଭି ଚ୍ୟାନେଲରେ ବ୍ୟବହାର କରାଯାଉଥିଲା। ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ସ୍ପଷ୍ଟ ଚିତ୍ର ଦେଖେଇବି। ଇଏ ହେଉଛି ଗୋଟେ ଡେସ୍କଟପ୍ ପଡ଼ିକି ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଗୋଟେ ଡେସ୍କଟପ୍ର ଅବସ୍ଥା। ଇଏ ହେଉଛି ତାର ଡେସ୍କଟପ୍ର ଯୋଉ ଭଗ୍ନାବଶେଷ ରହିଛି। ଆଉ ଇଏ ପୁରା ଅଫିସର ଚିତ୍ର ଏମିତି ରହିଛି, ପୁରା ଭୂତ କୋଠି ପାଲଟିଛି। ଆପଣ ଦେଖିବେ ୟା ଭିତରେ ପାଖାପାଖି 30ରୁ 40 କୋଟି ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଏ, ଯୋଉ ଇଲେକ୍ଟ୍ରୋନିକ ସମ୍ପତ୍ତି ଥିଲା ସେତେବେଳେ ଯେତେବେଳେ ସିଲ୍ ହେଇଥିଲା। କିନ୍ତୁ ଏବେ ଟଙ୍କାଟିଏ ସମ୍ପତ୍ତି ବି ସରକାର ଆକୁ ନିଲାମ କରିପାରିବେ ନାହିଁ, କାରଣ ସମ୍ପତ୍ତି ଲୁଟ୍ ହୋଇସାରିଛି। ଆଉ ଯୋଉ ସମ୍ପତ୍ତି ବି ପଡ଼ିଛି ସେ ସବୁ ଭାଙ୍ଗି ରୁଜି ଯାଇଛି। କାରଣ ଆପଣ ଦେଖିବେ ଇଲେକ୍ଟ୍ରିକ ୱାରିଂ ସହିତ ଯୋଉ ଇଲେକ୍ଟ୍ରିକ ୱାରିଂ କରାଯାଇଥାଏ, ଅଣ୍ଡର ୱାରିଂ, ତାକୁ ମଧ୍ୟ ଲୁଟି ନେଇଛନ୍ତି। ଯୋଉ ତାର ରହିଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ତାର ରହିଛି କିନ୍ତୁ ତାର ଭିତରେ ତାର ସହିତ ସବୁ ଲୁଟି ନେଇଛନ୍ତି, ତାର କାଟି ନେଇଛନ୍ତି, ଇଲେକ୍ଟ୍ରିକ ୱାରିଂ ଲୁଟି ନେଇଛନ୍ତି। ତା ସହିତ ଅଗ୍ନିଶମ ନିରାପତ୍ତା ପାଇଁ ଯୋଉ ରହିଥାଏ ବ୍ୟବସ୍ଥା ରହିଥାଏ, ସେ ପାଇପ୍, ସେ ସମସ୍ତ ଯନ୍ତ୍ରାଂଶ ଲୁଟି ନେଇଛନ୍ତି। ଆଉ କମ୍ପ୍ୟୁଟର ଅବସ୍ଥା ତ ଆପଣ ଦେଖୁଥିବେ ଯୋଉଭଳି ଭାବରେ ପଡି ରହିଛି, ଡେସ୍କଟପ୍ ଯେମିତି ପଡି ରହିଛି, ଆସବାବପତ୍ର ଯେମିତି ପଡି ରହିଛି, ପୁରା ଭୂତ କୋଠି ପାଲଟେ ସବୁ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା ମାନେ। ଏବେକାର ଲୁଟ୍ ନୁହେଁ, ଏଇଟା ଦୀର୍ଘ ବର୍ଷର ଲୁଟ୍। ଆଉ ଯେତେବେଳେ ଦସ୍ତାବିଜ ଆମେ ଆପଣଙ୍କୁ ଦେଖେଇଥିଲୁ ଯୋଉ ଜବତ ତାଲିକା, ସେଥିରେ ମଧ୍ୟ ଅଫିସ କଥା ଉଲ୍ଲେଖ ଥିଲା, ଯୋଉଟାକି ଅଲ୍ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ କଥା ଉଲ୍ଲେଖ ଥିଲା, ମାନେ ସମସ୍ତ ଇଲେକ୍ଟ୍ରୋନିକ, କେବଳ କମ୍ପ୍ୟୁଟର ନୁହେଁ, ତା ସହିତ ଟିଭି ମଧ୍ୟ ଥିଲା, ଏସି ମଧ୍ୟ ଥିଲା, ଯୋଉ ଷ୍ଟୁଡିଓରେ ବ୍ୟବହାର କରାଯାଏ ସେ ସବୁ ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ ଥିଲା, ଉପକରଣ ଥିଲା। କିନ୍ତୁ ସେ କୌଣସି ବି ଗୋଟିଏ ନାହିଁ, କାରଣ ଆମେ ଏବେ ବର୍ତ୍ତମାନ ଚତୁର୍ଥ ମହଲାରେ ଅଛୁ, ସେ ବିଲ୍ଡିଂର ଚତୁର୍ଥ ମହଲାରେ ଅଛୁ। ଆଉ ତୃତୀୟ ମହଲା ବି ହଉଛି ସିସୋର ସିକ୍ୟୁରିଟିଜ ଲିମିଟେଡର ଅଫିସ। ଆଉ ଦ୍ୱିତୀୟ ମହଲାରେ ରହିଥିଲା STV ସମାଚାର, ଯୋଉଠିକି ପୁରା ଅତ୍ୟାଧୁନିକ ଯନ୍ତ୍ରାଂଶ ଥିଲା, ଯନ୍ତ୍ରପାତି ଥିଲା। କିନ୍ତୁ ଏ ଗୋଟିଏ ନାହିଁ, କେବଳ ଏଇଟା ନୁହେଁ, ଏମିତି ଅନେକ ସମ୍ପତ୍ତି ଅଛି ବିଭିନ୍ନ ଚିଟଫଣ୍ଡ କମ୍ପାନୀର, ଯୋଉଠିକି ପୁରା ନଷ୍ଟ ହୋଇଗଲାଣି, ଖତ ଖାଇସାରିଲାଣି। କିନ୍ତୁ ନିଲାମ କେମିତି ହବ? ଯଦି ନିଲାମ ହବ ଏ କେତେ ଏଥିରୁ
ନିଶ୍ଚିତ ଭାବରେ ଶୁଭକାନ୍ତ, ବର୍ତ୍ତମାନ ଭିଜୁଆଲ ଦେଖି ସ୍ପଷ୍ଟ ଅନୁମାନ କରାଯାଉଛି ଯେଉଁଠି ଦିନେ ଚ୍ୟାନେଲ ଚାଲିଥିଲା, ବହୁ ସଂଖ୍ୟାରେ ଏମ୍ପ୍ଲୟି ଥିଲେ, ଚାକିରି କରୁଥିଲେ ଏବଂ ବହୁ ସଂଖ୍ୟାରେ ଇଲେକ୍ଟ୍ରୋନିକ ସାମଗ୍ରୀ ଥିଲା, ବର୍ତ୍ତମାନ ସେଠାରେ କିଛି ବି ନାହିଁ।
ଗାଡି।
ଯଦି ଗଭର୍ଣ୍ଣମେଣ୍ଟ ୟାକୁ ନିଲାମ ବି କରିବାକୁ ଚାହେଁ, ହୁଏତ ୟାକୁ କିଏ ନବ, କାହିଁକି ନା ଅଲରେଡି ସବୁ ଜିନିଷ ନଷ୍ଟ ହୋଇସାରିଲାଣି, ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ ସାମଗ୍ରୀ ଚୋରି ମଧ୍ୟ ହୋଇସାରିଲାଣି, ଲୁଟ୍ ହୋଇସାରିଲାଣି। ତେବେ ଶୁଭକାନ୍ତ, ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ସୂଚନା ପାଇଁ। ଜଣେ କଲର ଅଛନ୍ତି ଆମ ସହିତ, ରଞ୍ଜିତ କଲ୍ କରିଛନ୍ତି ଭଦ୍ରକରୁ, କଣ ସେ ପଚାରିବାକୁ ଚାହୁଁଛନ୍ତି ସିଧାସଳଖ ଶୁଣିଦେବା। ରଞ୍ଜିତ, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ ରଞ୍ଜିତ ବାବୁ, ଟିକେ ଆପଣଙ୍କର ଟିଭିର ଭଲ୍ୟୁମ କମ କରି କଥା ହେବେ।
ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା କୁହନ୍ତୁ।
ହଁ, ଟିଭିର ଭଲ୍ୟୁମ୍ କମ୍ ଅଛି।
ରଞ୍ଜିତ ବାବୁ କଣ ଜାଣିବାକୁ ଚାହୁଁଛନ୍ତି?
ହଁ, ଏଇ ଯୋଉ ଚିଟଫଣ୍ଡ ଜମାକାରୀଙ୍କ ଯୋଉ ପଇସା କେମିତି ଫେରସ୍ତ ପାଇବେ, ସେ ତ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ଆଜ୍ଞା, ଯୋଉ କମ୍ପାନୀ ମାନଙ୍କ ତାଙ୍କ ଜିନିଷ ପତ୍ର ଜବତ ହେଇଥିଲା, ସେ ଜିନିଷ ପତ୍ର ତ ବର୍ତ୍ତମାନ ସବୁ ଡ୍ୟାମେଜ ଅବସ୍ଥାରେ ପଡିଛି, ସେ ଖତ ଖାଉଛି।
ହୁଁ ହୁଁ
ତେଣୁ ସିଏ ତାକୁ କେମିତି ଉଦ୍ଧାର କରାହେଇ ବିକ୍ରି କରାହେଲା ପରେ ସିନା ଲୋକ ପଇସା ପାଇବେ।
ହୁଁ
ସେ ଜିନିଷ ତ ସବୁ ନଷ୍ଟ ହଉଛି, ସେ ଜିନିଷ ପଇସାଟା ଆଦାୟ ହବ କେମିତି?
ହୁଁ ସେଇ ଜିନିଷଟି ହିଁ ଆମେ ରଞ୍ଜିତ ବାବୁ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେତିକି ଆନ୍ତରିକତା ରହିବା କଥା ସେତିକି ମାତ୍ରାରେ ରହୁନି। ଜୟନ୍ତ ବାବୁ କିଛି ଆଡ କରିବାକୁ ଚାହିଁବେ କି?
ହଁ, ନିଶ୍ଚୟ। ଏଥିରେ ଇଏ ମୁଁ ଗଣମାଧ୍ୟମକୁ ପ୍ରଶଂସା କରିବି, ସେ ଲୋକଲୋଚନକୁ ଆଣୁଛନ୍ତି କେତେକ ତଥ୍ୟ, ସବୁ ତଥ୍ୟ ନୁହେଁ। ଇଏ କମ୍ପାନୀ ମାନେ ଯୋଉ ଟଙ୍କା ନେଇଥିଲେ, ଟଙ୍କାର ସେଗ୍ରିଗେସନଟା ଆଗେ ବୁଝିବା ଦରକାର। ଯେତେବେଳେ ସାରା ବିଶ୍ୱରେ
ହୁଁ
ଇଷ୍ଟେଟ୍ ଡେଭଲପମେଣ୍ଟ ମାଡ଼ ଖାଇଲା, ତା ପାଇଁ ଲେମେନ୍ ବ୍ରଦର୍ସ ପାଇଁ ଗ୍ଲୋବାଲ ଇକୋନୋମିକ କ୍ରାଇସିସ୍ ହେଇଗଲା।
ହୁଁ
ଠିକ ଯେତେବେଳେ କ୍ରାଇସିସ୍ ସେଠି ଡିପେଣ୍ଡ ହେଲା, ସେତେବେଳେ ଇଣ୍ଡିଆରେ ଆରମ୍ଭ ହେଲା ଏ ବେପାର।
ଆଜ୍ଞା।
ଏ ବେପାର ଆରମ୍ଭ ହେଲା ପରେ ଶତକଡ଼ା 99 ଭାଗ କମ୍ପାନୀ ରିଏଲ ଇଷ୍ଟେଟରେ ଟଙ୍କା ଖଟେଇଲେ।
ହୁଁ ଆଜ୍ଞା।
ଟଙ୍କା ଯୋଉ ନେଇଛନ୍ତି, 100 ଟଙ୍କାରୁ 30 ଟଙ୍କା ଯାଇଛି ଟଙ୍କା ଆଣିଥିବା ଏଜେନ୍ସି ଜରିଆରେ, ତାମାନେ ଏଜେଣ୍ଟ ମାନଙ୍କୁ ଦିଆହେଇଛି ଭେରିୟସ୍ ଷ୍ଟେଜରେ।
ହୁଁ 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 ହୁଁ
ଆଉ ବାକି ଟଙ୍କା ହେଉଛି 20 ଟଙ୍କା ପର୍ଯ୍ୟନ୍ତ ନେତା, କୁତ୍ତା, ଗୁଣ୍ଡା, ବଦମାସ ଏମାନଙ୍କୁ ସବୁ ବ୍ୟବହାର କରାହେଇଛି।
ହୁଁ
ଆଉ ଯେଉଁ 50 ଟଙ୍କା ସେମାନେ ଦେଖିଲେ ଟଙ୍କାର ଗ୍ରୋଥ ରେଟ୍ ହେଉଛି ରିଏଲ ଇଷ୍ଟେଟ୍ରେ
ସୂର୍ଯ୍ୟନାରାୟଣ ବାବୁ, ଏ ନେଇକି ଆପଣଙ୍କ ଟିକେ ଜାଣିବାକୁ ଚାହିଁବୁ।
ସର୍ବନିମ୍ନ ଇଏ 1000%।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ସଂକ୍ଷେପରେ ଆନ୍ସର ଦେବା ପାଇଁ ଅନୁରୋଧ କରିବି। ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କମ୍ପାନୀ ଯେଉଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା, ପରବର୍ତ୍ତୀ ସମୟରେ କମ୍ପାନୀ କ୍ଲୋଜ ହେଲା, କିନ୍ତୁ ଏସବୁ ଯୋଉ ଜିନିଷ ସବୁ ଥିଲା ସେ ଜିନିଷ ସବୁର ରକ୍ଷଣାବେକ୍ଷଣ କାହାର ଦାୟିତ୍ୱ ଥିଲା ସେତେବେଳେ?
ଯିଏ ସିଜ୍ କଲା, ସିଜ୍ ଅଥରିଟି ଯିଏ, ତାର ଦାୟିତ୍ୱ।
ନିଶ୍ଚିତ ଭାବରେ ଯଦି ତାର ଦାୟିତ୍ୱ ଥିଲା ସେ କାହିଁକି ତୁଲେଇଲାନି? ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲା।
ଦେଖନ୍ତୁ, ସିଜ୍ କରିଥିଲା କ୍ରାଇମବ୍ରାଞ୍ଚ ବା କିଛି ଯେଉଁଠି ସିବିଆଇ କରିଛି, ସିବିଆଇର ଇନଭେଷ୍ଟିଗେସନ, କିନ୍ତୁ ତାଙ୍କର ପାଖରେ ସୋର୍ସ କାହିଁ?
ହୁଁ
ସୋର୍ସ କିଛି ନାହିଁ। ତେଣୁ ଅନଲି ତାଙ୍କ ପାଖରେ ଅଲ୍ଟରନେଟିଭ୍ ଥିଲା, ସେମାନେ ଇମିଡ଼ିଏଟ୍ ସେ ମ୍ୟାଟେରିଆଲ ଲିଷ୍ଟ ତିଆରି କରିକି ଯେଉଁଗୁଡ଼ାକ ନଷ୍ଟ ହେଇଯିବ, ରହିବନି, ତାର ଗୋଟେ କୋର୍ଟକୁ ଦେଇକି କୋର୍ଟରୁ ଇମିଡ଼ିଏଟ୍ ପରମିସନ୍ ନେଇକି ତାର ରିକଭରି କରିଥାନ୍ତେ, ଭ୍ୟାଲୁଏସନ୍ ଆକାରରେ କ୍ୟାସ୍ ରିକଭରି କରିଥାନ୍ତେ ଏବଂ ସେଇ କ୍ୟାସ୍ଟା ବ୍ୟାଙ୍କରେ ଡିପୋଜିଟ୍ ରହିଥିଲେ ସବସିକ୍ୱେଣ୍ଟ ଷ୍ଟେଜରେ ଡିସାଇଡ୍ ହେଇଥାନ୍ତା।
ହୁଁ ହୁଁ ବିଲକୁଲ। ହୁଁ ନିଶ୍ଚିତ ଭାବରେ।
କିନ୍ତୁ ଆପଣ ଯଦି ଏଇ ଜିନିଷଟା ପକେଇକି ରଖିବେ, ତାର କୋଉଠୁ ଆସିବ?
ହୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ, ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଯେତିକି ସରକାରଙ୍କର ସେତେବେଳେ ଦାୟିତ୍ୱ ଥିଲା, ଯଦି ଠିକରେ ଦାୟିତ୍ୱ ସମ୍ପାଦନ କରିଥାନ୍ତେ ରାଜ୍ୟ ସରକାର କିମ୍ବା ଯେଉଁ ଇନଭେଷ୍ଟିଗେସନ ଅଥରିଟି ଯିଏ ନେଇଥିଲେ ସେ ସବୁ ଦାୟିତ୍ୱ, ସେ ସବୁ ଯଦି ଠିକରେ ସମ୍ପାଦିତ ହୋଇଥାନ୍ତା, ତାହେଲେ ହୁଏତ ସେ ଜମାକାରୀଙ୍କୁ କିଛିଟା ଅଂଶଧନ ସେମାନେ ପାଇପାରିଥାନ୍ତେ।
ଆପଣ କମ୍ପ୍ୟୁଟର ଜିନିଷ ଦେଖୁ, 300 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ 30 ଟଙ୍କାରେ ବି ଯିବନି।
କ୍ଷୁଦ୍ର ଜମାକାରୀ ହୁଅନ୍ତୁ କିମ୍ବା ବୃହତ ଜମାକାରୀ ହୁଅନ୍ତୁ, କିଛିଟା ସ୍ୱାର୍ଥ ସାଧିତ ହୋଇଥାନ୍ତା। ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣ ଆମ ସହିତ ଏତେ ସମୟ ରହିବାରୁ ଏବଂ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରିଥିବାରୁ। ତେବେ ବର୍ତ୍ତମାନ ପାଇଁ ଡିସ୍କସନକୁ ଏଇଠି ରଖୁଛୁ।